ପଡ଼ିଛି କେତେ ନମ୍ବର? 31, ପୁରା ଲାଷ୍ଟ। ହଉ, ଦେଖିକି ଯାଅ। ଆଉ ଭାଇର ସ୍ମୃତିର ପଡ଼ିଛି ବର୍ତ୍ତମାନ କ'ଣ 31 ଲାଷ୍ଟରେ। ଆମର ପଡ଼ିଛି ଏଇଟା 5 ନମ୍ବର ସିଟ୍ରେ, ଟିକେ ଆଗରେ। ଆଉ ଏଇଟା ନୂଆ ଫ୍ଲାଇଟ୍। କୋଉଠି ଯାଉଛନ୍ତି ବାବା ଆମେ? କୋଉଠି ଯାଉଛନ୍ତି? ପିକନିକ୍ ଯାଉଛନ୍ତି। ଆଚ୍ଛା, ପିକନିକ୍ ଯିବା ପାଇଁ ପୁକିଆ ବର୍ତ୍ତମାନ ରେଡି ପୁରା। ଆମେ ସମସ୍ତେ ବସି ଯାଇଛୁ। କ'ଣ କହୁଛ କୁହ, କ'ଣ କହୁଛ? ପିକନିକ୍ ଯାଉଛ? ଆଉ କିଏ ସବୁ ଯାଉଛନ୍ତି ତମ ସାଙ୍ଗରେ? ହଁ, ଆଉ କିଏ? ଖାଲି ଭାଇ। ସ୍ମୃତି ଅଙ୍କଲ। ତ ବର୍ତ୍ତମାନ ପୁରା ରେଡି। ବର୍ତ୍ତମାନ ଅନବୋର୍ଡିଂ ବୋର୍ଡିଂ ଚାଲିଛି, ଫ୍ଲାଇଟ୍ରେ ବୋର୍ଡିଂ ଚାଲିଛି। ଆଉ 10 ମିନିଟ୍ ମାତ୍ର ଲେଟ୍ ଅଛି, ତାପରେ ଦେଖାଯିବ। ପୁଣି ଦିଲ୍ଲୀରେ ପହଞ୍ଚିଲା ପରେ ଆଉ ଗୋଟେ କନେକ୍ଟିଂ ଫ୍ଲାଇଟ୍ ଅଛି, ସେଇଠୁ ପୁଣି ଆମେ ଯିବୁ ଆଉ ଗୋଟେ ଆମ ଡେଷ୍ଟିନେସନ୍।
ତମେ ଗୋଟେ କାମ କର ନା, ସିମିର ପଠେଇ ଦିଅ ପଛକୁ। ହଁ।
କୁଆଡ଼େ ପଠେଇବି?
ଆମକୁ ଏ ସ୍ମୃତି
କାହିଁକି ହଉଛି ସବୁ?
ସିମିକୁ ପଠେଇ ଦିଅ।
କୁଆଡ଼େ ଯାଉଛ? କୁଆଡ଼େ ସବୁ ଏମିତି କ'ଣ ପୁରା ଖାଇ ଖୁଆଇକି ସବୁ ବେକାର କରିସାରିଲେଣି। ସେପଟେ କିଏ ଗୋଟେ ଶୋଇ ପଡ଼ିଲେ ଟିକେ। ଆଉ ତୋର?
ମୋର ଖାଇବାଟା ଦେଇ ଦେଇଛି।
କ'ଣ କେତିକି ସବୁ ପିଇ ଦେଇଛୁ?
କେକ୍ ଅଛି, କଫିଟା ପିଇ।
ଫ୍ଲାଇଟ୍ ନୁହେଁ ତ ଲାଗୁଛି ତମ ଗାଁ, ଗୋଟେ ଗାଁରୁ ଆମେ ଆଇଛୁ।
20 ଜଣ ଯାଉଛୁ ମାନେ ଗାଁକୁ କ'ଣ ଏଟା?
20 ଜଣ ଆଁ?
20 ଜଣ।
ଅଧା ଫ୍ଲାଇଟ୍ ଆମର।
20 ଜଣ ଇଣ୍ଟୁ 11,000, ମାନେ 2,20,000 ଟଙ୍କା ମାତ୍ର ଆମେ ଏଇ ଇଣ୍ଡିଗୋ ପଛରେ ଇନଭେଷ୍ଟ କରୁଛୁ। ତେଣୁ
କ'ଣ? ହଁ, କୁହ।
ସୋ ଫାର୍ ସୋ ଗୁଡ୍। ରଙ୍ଗୀନ ପାଣି ଅପେକ୍ଷାରେ ଅଛୁ। ପପୁ ଭାଇ ଯାହା କରିବେ ଆଉ।
ଆଉ କ'ଣ ଖାଉଛ? ଭଲ?
ଆମେ ଭଲ ଅଛୁ, ତମେ ଯାହା ଦବ ଆମେ ସେଇଥିରେ ଆହୁରି ଭଲ ହେଇଯିବୁ।
ହଁ, ଠିକ ଅଛି, ହେଲା। ଆଉ କ'ଣ ଅପେକ୍ଷା। ଆଉ ତୋର ତ କ'ଣ ନବରାତ୍ରି ଚାଲିଛି ଆଉ?
ଜୟ ମାତା ଦି।
କାହାର ନବରାତ୍ରି ଚାଲିଛି?
କଣ କହିବି?
ସେଇଟା ବନ୍ଦ କରିଦେ, ସେଇଟା ଲାଇଟ୍ଟା ପଡୁଛି।
ହୁଳୁହୁଳି ପକା।
ଆମେ ଯାଉଛୁ, ବାରାତି ନେଇକି ଯାଉଛୁ ନା କଣ?
ନା, ଫାଇନାଲ।
ଏ, ତମର ଗୋଟେ କିଏ ହୁଳୁହୁଳି ପକେଇଲା? ଏଇ, ଗୋଟେ ହୁଳୁହୁଳି ପକେଇଲା କିଏ ତମେ?
ମତେ ହୁଳୁହୁଳି ଆସିବନି।
ଏ, ତୁ ଗୋଟେ ହୁଳୁହୁଳି ପକା।
କଣ ପକେଇବି? ହୁଳୁହୁଳି। କଣ ଇଣ୍ଡିଗୋର ଭଲ ଖାଇବା ଦଉନି।
କି ଖାଇବା ଖାଇଛି କଣ, କେତେ ଖାଇଛି? ସେଟା ସ୍ୟାଣ୍ଡୱିଚ ଖାଇ ଦେଇଛି, ତାପରେ କଣ ଖାଇଛି?
ଉପମା ଦେଖିଲ?
ଉପମା।
ଉପମା କଣ ହେଇଛି?
ସେପଟେ ସେ ଦିଦିଟା ଗ୍ଲାସ୍, ଏଠି ଗୋଟେ ଗ୍ଲାସ୍ ଗେଞ୍ଜା ହେଇଛି, ପାଣି ଗେଞ୍ଜା ହେଇଛି, କଣ ସେ ଖାଇଛି? ଏପଟେ ଦେଖ କେତି ଖାଇବା, ଏଇଠି ସାଇଡ୍ ଦେ, ସାଇଡ୍ ଦେ, କେତି ଖାଇବା ଖାଲି ଦେଖ।
ଏଠି ଗ୍ଲାସ।
ଗୋଟେ ଲୋକ ଏ ଗ୍ଲାସ୍ ଦେଖ, ମାନେ କଣ ସେ ନ ଖାଇଛନ୍ତି ରେ ବାବା।
ଖାଲି ପାଣି ଗ୍ଲାସ ଗୁଡାକ।
ଆମକୁ ଡାକିଲେ ଖାଇ ଖୁଆ ସାରିକି କଭର ଦେଖିବାକୁ ଡାକିଛନ୍ତି। ଆଉ ଖାଅ ଖାଅ। ଆସିଗଲେ ଆମର ସମସ୍ତେ ଧୀରେ ଧୀରେ ଆସିଗଲେ। ଆସ ଆସ ଆସ, କୁଆଡ଼େ ଗଲେ? ଆସ ଆସ, ଜଲ୍ଦି ଆସ। ହଁ, ସ୍ମୃତି କୁଆଡ଼େ ଗଲା? ସ୍ମୃତିଟାକୁ ଛାଡ଼ିକି ଗଲେ ନା କ'ଣ? ହଁ, ଆରେ ଯିବା। ଏଇଠି କ'ଣ ହାତ ହଲଉଛୁ? ଆହୁରି ବି ଅଛି ବାଟ। ଏଇଠୁ ଜଣା ନାହିଁ ଆମର କୋଉଠି କେମିତି ଯିବୁ ନେକ୍ସଟ ଫ୍ଲାଇଟ୍ରେ। ଦେଖିଲା ବେଳକୁ ସବୁ ଦୌଡ଼ି ଦାଡ଼ିକି ପଳେଇଲେଣି। ଆମେ ବର୍ତ୍ତମାନ ଇଣ୍ଡିଗୋରେ ଆସିଲୁ। ଇଣ୍ଡିଗୋରେ ଏଇଟା ଭିଷ୍ଟାରା। ତ ଆମେ ଯାଉଛୁ ଆମର ଟ୍ରାନଜିଟ୍କୁ। ପୁଣି କେଉଁଠି ଆମର ଆଉ ଗୋଟେ ଟର୍ମିନାଲ୍ ଅଛି, ଏଠୁ 20 ମିନିଟ୍ ଲାଗିବ ଯିବା ପାଇଁ। ତ ଦେଖାଯାଉ, ଚାଲ। ସ୍ମୃତିଟା କାହିଁ ଆସିଲାନି? ଆମେ ସମସ୍ତେ ଆସିଗଲୁ ବର୍ତ୍ତମାନ ପୁରା ଗ୍ରୁପରେ ଯିବା। ଚାଲ ଚାଲ ବାବା, ଏସ୍କାଲେଟର ଦେଖିକି, ଏଟା ଓନ୍ଲି ଷ୍ଟାଣ୍ଡ କର ଏଇଠି। ହଁ, ଚାଲ। ଏପଟେ ଦେଖ, କୁଆଡ଼େ ଗଲା?
ଚଷମା ପିନ୍ଧିଲ।
ସେଇଥିପାଇଁ ଏତେ ଲେଟ୍ ହେଲା କି?
If I want to walk, then I want to walk.
ଆମେ ପହଞ୍ଚିଗଲୁ ଶ୍ରୀନଗର ଏୟାରପୋର୍ଟରେ। ଏୟାରପୋର୍ଟଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ତାର। ଫାଇନାଲି ଆମେ ଶ୍ରୀନଗର ଏୟାରପୋର୍ଟରେ ପହଞ୍ଚିକି ଆମର ବ୍ୟାଗ୍ ସବୁ ନେଇ ଏବେ ବାହାରୁଛୁ ଆମର ହୋଟେଲକୁ। Welcome to Kashmir. ଏଠି ପ୍ରିପେଡ୍ ସିମ୍ ଚାଲୁନି, ଓନ୍ଲି ପୋଷ୍ଟପେଡ୍ ସିମ୍ ଚାଲିଛି। ତ ଆମର ପଲଟନ ସବୁ ବର୍ତ୍ତମାନ ଆସିଯାଇଛନ୍ତି। ଏ ଦେଖ, ସବୁ ଆସିଛନ୍ତି। ଆମେ ବର୍ତ୍ତମାନ ଚାଲିଲୁ, ଦେଖିବା କ'ଣ କେମିତି ହେଉଛି, କେଉଁଠି ରହିବା, କ'ଣ କରିବା। ଗାଡ଼ିବାଲା ତ ଆସିଥିବ, ଦେଖିବା କିସ କେମିତି କ'ଣ କରାଯିବ, ସେୟାର କରିବା। ଏୟାରପୋର୍ଟରୁ ବାହାରିଲା ବେଳେ ତାର ଦୃଶ୍ୟ ଆଉ ଥଣ୍ଡା ଥଣ୍ଡା ହବାର ଫିଲ୍ଟା ବି ଆସିଗଲାଣି ଟିକେ ଟିକେ। ତ ଆମର ଗାଡ଼ି ଅଛି ବାହାରେ, ଗାଡ଼ି ପାଖକୁ ଯାଉଛୁ। ତ ବଢ଼ିଆ ଲାଗୁଛି, ପୁରା ଥଣ୍ଡା ଥଣ୍ଡା ହାୱାଟା ବର୍ତ୍ତମାନ ଟିକେ ଫିଲ୍ କରି ହେଉଛି। ବର୍ତ୍ତମାନ ଆମର ଡ୍ରାଇଭର ବି ଆସିଗଲାଣି ଗାଡ଼ି ପାଇଁ, ସମସ୍ତେ ଚାଲିଛନ୍ତି, ଆମେ ବି ଯାଉଛୁ। ଏ ଦେଖିଲୁ। ଗାଡ଼ିରେ ବସି ଯାଇଛୁ ଆମେମାନେ, ବର୍ତ୍ତମାନ ଚାଲିଲୁ ଆମର ହୋଟେଲକୁ, ତାପରେ ଯିବୁ ଶିକାରା ରାଇଡ୍। ତ ବେସିକାଲି ଆଜିର ପ୍ରୋଗ୍ରାମ ଶିକାରା ରାଇଡ୍ କରିବା, ଆଉ କିଛି କରିବାର ନାହିଁ। ତାପରେ ଦେଖିବା କାଲି ଫ୍ରେଶ୍ ହେଇକି ଟିକେ ରେଷ୍ଟ ନେଇକି କାଲି କୁଆଡ଼େ ଟିକେ ଯିବା ବୁଲିବାକୁ, ସେୟାର କରିବା। ବର୍ତ୍ତମାନ ଗାଡ଼ିରେ ସମସ୍ତେ ବସିଯାଇଛନ୍ତି। ଆମର ଦୁଇଟା ଟେମ୍ପୋ ଟ୍ରାଭେଲର ହେଇଛି, ଗୋଟାଏରେ ଆମେ ତିନିଟା ଫ୍ୟାମିଲି ଅଛୁ, ଆଉ ଗୋଟେରେ ଆମର ପ୍ରସନ୍ନ, ପବିତ୍ର ଆଉ ଅଛନ୍ତି, ସେମାନେ ତିନିଟା ଫ୍ୟାମିଲି। ଚାଲନ୍ତୁ ଯିବା।